ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀରେ ରାସ୍ତା ପାଲଟିଛି ମରଣଯନ୍ତା। ରୀତା ସାହୁଙ୍କ ଗଡ଼ରେ ଜନତାଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଦିନେ କି ଦୁଇ ଦିନ ନୁହେଁ, ପ୍ରାୟ ଅନେକ ସମୟରେ ରାସ୍ତାର ଅବସ୍ଥା ଯୋଗୁଁ ଦୁର୍ଘଟଣାର ଶିକାର ହେଉଛନ୍ତି ଅଞ୍ଚଳବାସୀ।
ମୁଇଁ ଅଶୋକ କୁମାର ବରାଇ, ବରପାଲିର ଜଣେ ସଚେତନ ନାଗରିକ।
ଆଉ କାଣା କହିବେ ଆଜ୍ଞା, ବରପାଲି ଯେନ୍ ଫ୍ଲାଏଓଭର ବ୍ରିଜ୍, ଏଟା ବାଇପାସ୍ ରାସ୍ତା ରହିଛେ, ରାସ୍ତାର ଅବସ୍ଥା ଇହାଦେ କାଣା ରହିଛେ ଆର୍ ଆପଣ କାଣା ତାର ଉପରେ କହିବେ?
ଆଉ ବାଇପାସ୍ ରାସ୍ତା ତ ବହୁତ ଅବସ୍ଥା ସାଂଘାତିକ ହେଇଯାଇଛେ, ଆଉ ଲୋକମାନେ ଯିବାର ଆଇବାର ବହୁତ ଅସୁବିଧା ଭୋଗ କରୁଛନ୍। ଆଉ ପବ୍ଲିକ ବି ବହୁତ ଅନୁରୋଧ କଲେନ, ପ୍ରଶାସନ କି ନେତା ସାମାଜିକ ଆମର କର୍ତ୍ତାମାନେ କେହି ନାଇଁ ଶୁଣବାର୍, ଯଦ୍ୱାରା କି ଭବିଷ୍ୟତରେ ଜନ ଆନ୍ଦୋଳନର ମାନେ ଆଶଙ୍କା ଦେଖାଦେଇଛେ। ଆଉ ସ୍ଥାନୀୟ ଜନପ୍ରତିନିଧି ଆଉ ବରଗଡ଼ ଲୋକସଭା ସଂସଦ ଏ ପ୍ରତି ଜଲ୍ଦି ଧ୍ୟାନ ଦେଲେ ଭଲ ହେତା ବୋଲିକି ମୋର ଆଶା ଆଉ ନିବେଦନ ରହିଛି।
ଅବସ୍ଥା ଭୋଗ କରୁଛନ୍ ଲୋକ?
ଆଉ ଅବସ୍ଥା ତ ସାଂଘାତିକ, ଟିକେ ବର୍ଷା ହେଲେ ଗାଡ଼ଖାଲ ହେଇଯାଉଛି, ଲୋକମାନେ ଅସୁବିଧା ଦୁର୍ଘଟଣା ହେଉଛନ୍। ଆଉ ରକ୍ଷା ଯେ ମା ସମଲେଇ ଦୟାରୁ କେହି ମୃତାହତ ନାଇଁ ହେବାର୍, ନହେଲେ ସେ ଉପରେ କାଣା କୁହାଯିବା ଚିନ୍ତା ବି ନାଇଁ କରାଯିବାର୍। ଆଉ ପ୍ରଶାସନକେ ମୁଇଁ ଅନୁରୋଧ କର୍ମି ଯଥାଶୀଘ୍ର ଆଉ ମାନେ ରାସ୍ତାର ତିଆରି କରାଯିବାର ଲାଗି ପଦକ୍ଷେପ ନିଅନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ବିଜେପିର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ବରପାଲି ସହରର ରେଲୱେ ଫ୍ଲାଏ ଓଭରବ୍ରିଜ୍ ବାଇପାସ୍ ରାସ୍ତାରେ ଅବସ୍ଥା କହିଲେ ନ ସରେ। ବଡ଼ ବଡ଼ ଖାଲଢିପ ସହ ରାସ୍ତାରେ ପାଣି ଜମା ହୋଇ ରହୁଥିବାରୁ ଅଞ୍ଚଳବାସୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଓଭରବ୍ରିଜ୍ ରାସ୍ତା କେମିତି କାଣା କହିବେ?
ଓଭରବ୍ରିଜ୍ ରାସ୍ତାକେ ନେଇକରି କହିବାର୍କେ ଗଲେ ଆଜ୍ଞା, ରାସ୍ତାରେ ବହୁତ ରାସ୍ତା ଇହାଦେ ବହୁତ ଖରାପ ଅଛେ, ବହୁତ ଜାଗାରେ ଗାଡ଼ଖାଲ ଅଛେ। ଆର୍ ଗାଡ଼ଖାଲ ହେବାର୍ ଲାଗି ପାଏନ୍ ମାନେ ବର୍ଷା ହେଇଛେ, ପାଏନ୍ ଭରି ଯାଇଛେ ଗାଡ଼ମାନଙ୍କୁ, ଆର୍ ଏଥିର୍ଲାଗି ବହୁତ ଦୁର୍ଘଟଣା ହଉଛେ, ଲୋକ୍ ଯାଇ ଆସି ନାଇଁ ପାରବାର୍, କାଦୋ ପିଛଲ ବହୁତ ରହୁଛେ। ଆଉ ଏଥିର୍ଲାଗି ଆମେ ପ୍ରଶାସନକେ କହେମୁ ଯେ ଅନୁରୋଧ କରମୁ ଯେ ଏଇ ରାସ୍ତାକେ ଟିକେ ମରାମତି କରବେ। ଏତ୍କି ଆମର ଆମେ ଦେଖୁନ୍ ସମସ୍ତେ ବରପାଲି ସ୍ଥାୟୀ ବାସିନ୍ଦା, ଆମକୁ ଯେନ୍ତା କରି ହେଲେ ବି ସବୁଦିନ ଯା ଆସବାର୍କେ ପଡ଼ୁଛେ, ଏଫାଲୁ ସେଫାଲକେ ଯିବେ, ସିଆଡ଼ୁ ଇଆଡ଼କେ ଆଇବେ, ମଝିରେ ଟ୍ରେନ୍ ଗେଟ୍ ଅଛେ, ତ ଗାଡ଼ି ମଟର ହଁ, ହଜାର ହଜାର ଲୋକ ଆଉଛନ୍, ତ ସେଥିର୍ଲାଗି ଆମକୁ ପ୍ରୋବ୍ଲେମ୍ ଫେସ୍ କରବାର୍ ପଡ଼ୁଛେ।
ଲୋକ ଆଉଛନ୍। ତ କାଣା ଆପଣ ସରକାର କହିବେ?
ମୁଇଁ ଏଇଟା କହିବାର୍କେ ଚାହିଁମି, ଆମେ ତାକୁ ଅନୁରୋଧ କରବାର୍କେ ଚାହିଁମୁ ଯେ ସେମାନେ ଏଥିରେ କିଛି ଗୋଟେ ପଦକ୍ଷେପ ନଉନ୍ ଆଉ ଇତାର କି ମରାମତି କରୁନ୍।
ଏହି ରାସ୍ତା ଦେଇ ସୋନପୁର, ବୌଦ୍ଧ, ଭୁବନେଶ୍ୱର ଓ ଜଗନ୍ନାଥ ଧାମକୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକେ ଯିବା ଆସିବା କରୁଥିବା ବେଳେ ରାସ୍ତାର ଅବସ୍ଥା ଯୋଗୁଁ ଅଞ୍ଚଳବାସୀଙ୍କ ମଧ୍ୟରେ ଦେଖାଦେଇଛି ପ୍ରବଳ ଅସନ୍ତୋଷ। ଏହି ସମସ୍ୟା ନେଇ ଅନେକ ଥର ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଅବଗତ କରାଇଥିଲେ ମଧ୍ୟ ସମସ୍ତେ ଜାଣିଶୁଣି ଚୁପ୍ ହୋଇ ହାତ ବାନ୍ଧି ବସିଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହି ରାସ୍ତା ପାଇଁ ପ୍ରତ୍ୟେକ ଦିନ ଲୋକେ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ବେଳେ ଖୁବ୍ ଶୀଘ୍ର ସ୍ଥାନୀୟ ନେତା ଓ ପ୍ରଶାସନ ପକ୍ଷରୁ ଏହି ରାସ୍ତାକୁ ପିଚୁ ରାସ୍ତା ନିର୍ମାଣ କରାନଗଲେ ରାଜରାସ୍ତାକୁ ଆସି ଆନ୍ଦୋଳନ କରିବେ ବୋଲି ବରପାଲିବାସୀ କଡ଼ା ଚେତାବନୀ ଦେଇଛନ୍ତି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।